ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକତାର ସ୍ମୃତି ବହନ, ବିଶେଷ କରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ଡଚ୍ ସୈନିକମାନେ ଇଣ୍ଡୋନେସିଆର ଜାତୀୟବାଦୀ ନେତା ସାଇଆର ଏବଂ ହଟ୍ଟାକୁ ଗୋଟେ କୋଠା ଭିତରେ ନଜରବନ୍ଦୀ କରି ରଖିଥିଲେ, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ନିର୍ଦ୍ଦେଶ କ୍ରମେ ବିଜୁବାବୁ ଏଇ ଡାକୋଟା ବିମାନରେ ଯାଇ କୋଠା ଛାତ ଉପରୁ ସେ ଦୁଇ ଜଣଙ୍କୁ ଉଠେଇ ନେଇ ଆସିଥିଲେ। ସେତେବେଳେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଜୁବାବୁଙ୍କର ଦୁଃସାହସିକ କାମ ପାଇଁ ଭୁରି ଭୁରି ପ୍ରଶଂସା ମିଳିଥିଲା। ସେଇ ଦିନଠାରୁ ସେଇ ଡାକୋଟା ବିମାନ ସହିତ ବିଜୁବାବୁଙ୍କର ସମ୍ପର୍କ, ଦ୍ୱିତୀୟ ମହାଯୁଦ୍ଧରେ, ବିଶ୍ୱଯୁଦ୍ଧରେ ବିଜୁବାବୁଙ୍କର ସମ୍ପର୍କ, ଏସବୁ କଥାରେ ଏଇ ଡାକୋଟା ବିମାନର ସ୍ମୃତି ବିଜଡ଼ିତ ହେଇକି ରହିଛି। ଦୀର୍ଘ 55 ବର୍ଷ ପରେ କଲିକତା ବିମାନ ବନ୍ଦରରୁ ଓଡ଼ିଶା ଅଣାଯାଇଥିବା ଖବର ଅତ୍ୟନ୍ତ ଖୁସିର ଖବର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର। ଭୁବନେଶ୍ୱର ବିମାନ ବନ୍ଦର ୟା ଭିତରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଛି ଏବଂ ସେଇ ଜାଗାରେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏଇ ଡାକୋଟା ବିମାନ ସୁରକ୍ଷିତ ହେଇ ରହିବ। ଆଗାମୀ ଦିନରେ ବିଜୁ ବାବୁଙ୍କର ସେଇ ଦୁଃସାହସିକ କାହାଣୀ ସ୍ମୃତି ଇଏ ପିଢ଼ିର ଯୁବକ ଯୁବତୀମାନେ ଉତ୍ସାହିତ ହେବେ, ସେ କାହାଣୀ ଶୁଣିବେ, ଏ ଅତ୍ୟନ୍ତ ଆନନ୍ଦର କଥା। ଦୁଇ ଦୁଇଟି କମିଟି ଏବଂ ଅଥରିଟି ଓଡ଼ିଶା ସରକାର ଡାକୋଟା ବିମାନ ନିଅନ୍ତୁ ବୋଲି ଆଗରୁ କହିଛନ୍ତି, କିନ୍ତୁ ତାକୁ ଅଣାଯାଉନଥିଲା। ତାକୁ ଟ୍ରାନ୍ସପୋର୍ଟ କରି ଆଣିବାରେ ଅନେକ ଅସୁବିଧା ଥିଲା। ଏଭଳିକି ବିଜୁବାବୁ ଜୀବିତ ଅବସ୍ଥାରେ ଡାକୋଟା ବିମାନକୁ କଲିକତାରୁ ଆଣି ତୁଳସୀପୁରରେ ତାଙ୍କ ଘର ପାଖରେ ରଖିବେ ବୋଲି ବି ଚିନ୍ତା କରିଥିଲେ, ହେଇପାରିନଥିଲା କେତେକ ବୈଷୟିକ ଅସୁବିଧା ସକାଶେ। ଯାହା ହଉ, ଅନେକ ପ୍ରତୀକ୍ଷା ପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସଫଳ ହେଇଛନ୍ତି। ତିନିଟା ଟ୍ରଲରରେ ତାକୁ କାଟିକି ଆଣିକି ପୁଣି ତାକୁ ଇଏ କରାଯିବ, ସୁରକ୍ଷିତ କରି ରଖାଯିବ। ସେ ତାକୁ ବିମାନ ହେଇକରି ଚାଲିବ ନାହିଁ, କେବଳ ଗୋଟେ ସିମ୍ବଲ ହେଇକି, ଗୋଟେ ସ୍ମୃତି ହେଇକରି ରହିବ। ଇଏ ଅତ୍ୟନ୍ତ ଖୁସିର କଥା। ଆଉ ବିରୋଧୀ ଦଳ ବାଲା ଯୋଉ କହୁଛନ୍ତି ନୁହେଁ କି ନାହିଁ, ବିରୋଧୀ ଦଳ ବାଲାଙ୍କର ଡାକୋଟା ବିମାନ ସମ୍ପର୍କରେ ଧାରଣା ନାହିଁ, ସେ କଣ କହିବେ? ଡାକୋଟା ବିମାନ ପଛରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକତାର ଅନେକ କାହାଣୀ ରହିଛି ଏବଂ ସେଇ ଐତିହାସିକ ବିମାନ ଯାହାକୁ ନେଇକରି ବିଜୁ ପଟ୍ଟନାୟକ ସାରା ଦୁନିଆରେ ବିସ୍ମୟ ସୃଷ୍ଟି କରିଥିଲେ ଯେ ଇଣ୍ଡୋନେସିଆର ଜାତୀୟବାଦୀ ନେତା ସାଇଆର ଏବଂ ହାଟାକୁ ଗୋଟେ କୋଠା ଛାତ ଉପରୁ ଉଠେଇ ନେଇ ଆସିଥିଲେ। ସେତେବେଳେ ସମଗ୍ର ପୃଥିବୀ ଆଶ୍ଚର୍ଯ୍ୟ ହେଇଥିଲା ତାଙ୍କ ଦୁଃସାହସିକରେ ଏବଂ ସେଇ ଡାକୋଟା ବିମାନକୁ ସେ ଅନେକ ବାର ବ୍ୟବହାର କରିଛନ୍ତି, ଦ୍ୱିତୀୟ ମହାଯୁଦ୍ଧଠୁ ଆରମ୍ଭ କରି ଅନେକ କଥା। ଏଭଳି ଯେତେବେଳେ ଚୀନ ଆଗ୍ରେସନ ହେଲା 62 ମସିହାରେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲଦାଖ ଏବଂ ଫ୍ରଣ୍ଟିୟର ଏରିଆରେ ସୈନ୍ୟମାନଙ୍କୁ, ବରଫାଚ୍ଛନ୍ନ ସୈନ୍ୟମାନଙ୍କୁ ଖାଦ୍ୟ କମ୍ବଳ ଯୋଗାଇବାକୁ ସରକାରଙ୍କର ସାମର୍ଥ୍ୟ ନଥିଲା, କେନ୍ଦ୍ର ସରକାରଙ୍କର। ବିଜୁବାବୁ ଯାଇକି ସେ କାମ କରିଥିଲେ। ତେଣୁ ଏସବୁ ଅନେକ କଥା ରହିଛି ଏବଂ ସେଇ ସ୍ମୃତି ବହନ କରୁଥିବା ସେଇ ଡାକୋଟା ବିମାନ ଆଜି ଏଠିକି ଫେରିଛି। ବିଜୁବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିଲା ଏବଂ ଭୁବନେଶ୍ୱରରେ ସୁରକ୍ଷିତ ହେଇ ରହିବ। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ବିଜୁବାବୁଙ୍କର କାହାଣୀ ନେଇକରି। ଇଏ ଅତ୍ୟନ୍ତ ଆନନ୍ଦର କଥା ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କର ସୁପୁତ୍ର, ତାଙ୍କୁ ଧନ୍ୟବାଦ ଦେବାର ଅଛି।